ସ୍ୱପ୍ନ ଦେଖିଥିଲେ, ଆଉ ସେଇ ସ୍ୱପ୍ନକୁ ପୁରା କରିବାର ଏବେ ଟାଇମ୍ ଆସିଯାଇଛି। ନିଅ। ନିଆ ରାମ, ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦିଅ। ଏବେ ଆମର ବାହାଘର ସମୟ ଆସିଯାଇଛି।
ବାହାଘର ନା, ବାହାଘର ତ ସେ ଭୋଜି ହୁଏ, ବହୁତ ସାରା ଲୋକ ଆସନ୍ତି, ଗୀତ ବାଜେ, ମଜା ବହୁତ ହୁଏ, ବହୁତ ହୁଏ। ତାପରେ ନାଚ ଗୀତ ହୁଏ, ମଜାମସ୍ତି ହୁଏ, କିନ୍ତୁ ହେଲେ ମାନେ
ହେଲେ ତାଠୁ ଅଧିକ ଲଭ୍ ଥାଏ, ଯୋଉଟା ଆମ ଦୁଇ ଜଣଙ୍କ ଭିତରେ ଅଛି। ସେଇଥିପାଇଁ ତ ଆମେ ଛୁଆବେଳେ ବାହା ହେବାର କଥା ଦେଇଥିଲେ। ହଁ ହଁ ମା, ସେ ବାହାଘରରେ ମଜାମସ୍ତି, ଖିଆପିଆ, ନାଚ ଗୀତ ସବୁ ତ ହବ, କିନ୍ତୁ ତା ଆଗରୁ ତମେ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦିଅ।
ଏ ସିନ୍ଦୁର ମୋ ମାନ ସମ୍ମାନର କଥା, ମୋ ଅସ୍ତିତ୍ୱ। ମୋ ଜୀବନ ନେଇଗଲେ ଚିକି ମାଇଣ୍ଡ କରିବନି ମମି, କିନ୍ତୁ ମୋ ଅଧିକାର ଛଡ଼େଇ ନେଲେ ମୁଁ ବଞ୍ଚି ପାରିବିନି।
ଏଇଥିପାଇଁ ପିଲାମାନଙ୍କ ଖୁସି ପାଇଁ ଆଉ ମୋ ଜାନକୀ ଆତ୍ମାର ଶାନ୍ତି ପାଇଁ ରାମକୁ ସିୟା ସହିତ ବିବାହ କରିବାକୁ ପଡ଼ିବ।
କାମିନୀ, ତମେ କ'ଣ କହୁଛ ଜାଣିପାରୁଛ ତ? କାହିଁକି ଏମିତି କରୁଛ ତମେ? ରାମ ପୁଣି ଥରେ ବାହା ହବ? ଆରେ, ତୁମର ପୁରୁଣା ରୋଗ ପୁଣି ଥରେ ଫେରି ଆସିଲା କି? ଆରେ, ତମେ ପରା ଚିକି ବୋହୂମାକୁ ଗ୍ରହଣ କରିନେଇଥିଲ, ତେବେ ପୁଣି ଥରେ ନାଟକ କ'ଣ ପାଇଁ କରୁଛ?
ମା, ଏସବୁ କରିବା।
ଶୁଣ, ଏ ନିଷ୍ପତ୍ତି ଏକା ମୋର ନୁହେଁ, ପିଲାମାନଙ୍କର ମଧ୍ୟ। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ ହେଉଛି। ଜୀବନରେ ନୂଆ ସମ୍ପର୍କକୁ ଆପଣେଇବାକୁ ହେଲେ ରାମ ଜୀବନରେ ଥିବା ପୁରୁଣା ସମ୍ପର୍କକୁ ନିଜ ପାଖରୁ ଦୂରେଇବାକୁ ପଡ଼ିବ। ରାମକୁ ଚିକିଠୁ ଡିଭୋର୍ସ ନେବାକୁ ପଡ଼ିବ। କ'ଣ ଗୋଟେ ପୋଡ଼ିଗଲା ଭଳି ଗନ୍ଧ ହେଉଛି, କୋଉଠି ନିଆଁ ଲାଗିଛି ନା କ'ଣ?
ଜେଜେମା, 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 ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ତ?
ହଁ ମା, ମୁଁ ଠିକ୍ ଅଛି।
ଜେଜେମା, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଚିକି, ତୁ ଥିଲେ ନା ସବୁ କିଛି ଠିକ୍ ଅଛି ମା।
ହଁ ବୋଉମା, ହେଲେ ତମେ ଆମ ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ କେମିତି କହୁଛ? ଆରେ କାମିନୀ, କିଛି କୁହ ନା। ତମେ ତ ସବୁବେଳେ ନ୍ୟାୟରେ ଥାଅ, ତାହେଲେ ଆଜି ତମର ସେ ରୂପ ଦେଖାଉନ କାହିଁକି? ଆରେ କାହିଁକି ଚୁପ୍ ଅଛ? କିଛି କୁହ ନା। ଚିକି ବୋଉମା ରାମ ଅଲଗା ହେବେନି, କହିଦିଅ। କାମିନୀ, ଗୋଟେ ଥର କେବଳ କହିଦିଅ ଏ ବାହାଘର ହବନି, ଗୋଟେ ଥର। ଆଉ ରାମ ଚିକି ବୋହୁମା ଅଲଗା ହେବେନି, କହିଦିଅ। ଆରେ ଗୋଟେ ଥର କହିଦିଅ କାମିନୀ।
ରାମ, କ'ଣ ଭାବୁଛ? ଆଜି ଏତେ ବଡ଼ ଦିନ, ଆମେ ପୁଣି ଏତେ ଦିନ ପରେ ଏକାଠି ହେଇକି ପୂଜା କରୁଛେ, ତମେ ଖୁସି ନାହ କି?
ଚିକି ଏଯାଏଁ ଆସିଲେନି କାହିଁକି? କୋଉଠି ରହିଗଲେ? ଯଦି ସେ ନ ଆସନ୍ତି ମୋତେ କ'ଣ ଏ ରୁହି ସହିତ ପୂଜା କରିବାକୁ ପଡ଼ିବ? ନା ନା ନା, ମଦର ଇନ୍ ଲ, ପ୍ଲିଜ୍ ତମ ଝିଅଙ୍କୁ ମୋ ପାଖକୁ ଜଲ୍ଦି ପଠାଇ ଦିଅ। ତାଙ୍କ ବିନା ମୁଁ କିଛି ବି କରିପାରିବିନି।
ବାସ୍ କିଛି ସମୟରେ ସମସ୍ତେ ପୂଜାରେ ଲାଗି ପଡ଼ିବେ, ଆଉ ମୁଁ ଠିକ୍ ସେତିକି ବେଳେ ରାମଙ୍କଠୁ ସାଇନ୍ କରିଦେବି।
ବାସ୍, କିଛି ସମୟରେ ଏ ଝିଅ ଉପରକୁ ଚାଲିଯିବ।
ତାପରେ ବସ୍ ଖୁସି ହେବେ।
ରାମ, ଯା ବାବା, ଚିକି ତ ଏପର୍ଯ୍ୟନ୍ତ ଆସିଲାନି। ତୁ ନହେଲେ ସିଆ ସହିତ ମିଶିକି ପଣା ଭୋଗ ଦେଇଦେ, ଯା।
ଚାଲ ରାମ, ଏବେ ତ ତମକୁ ଆଉ ମତେ ଏକାଠି ଦେଖିକି ସେ ଚିକି ଜଳିବ। ହେଲେ କ'ଣ ହବ, ସେ ଜଳିକି ମରିଗଲେ ବି ଆମେ ଦୁହେଁ ତ ଏକାଠି ଥିବା। ରାମ, ତମେ
Thank you mom, ତମେ ଠିକ୍ ଟାଇମ୍ରେ ଆସି ସବୁ କିଛି ଠିକ୍ କରିଦେଇଥିବାରୁ।
ଆରେ ମୁଁ ଆସିବିନି କେମିତି? ମୋ ଝିଅର ଯେତେବେଳେ ମୁଁ ଦରକାର ହେବି ସେତେବେଳେ ଆସିକି ପହଞ୍ଚିଯିବି। ଆଉ ଏମିତି ପାପୀମାନଙ୍କ ଚକ୍ରାନ୍ତରେ ମୁଁ ତତେ ଫସିବା ପାଇଁ ଦେବିନି।
ତମେ ଦି ଜଣ ଏସବୁ ଯାହା କରୁଛ ନା କିଛି ଠିକ୍ କରୁନ, ୟାର ପରିଣାମ ବହୁତ ଭୟଙ୍କର ହବ।
ଭୁଲ କହିଲୁ ରୁହି, ମତେ କିଛି କରିବାକୁ ହିଁ ପଡ଼ିଲାନି, କାହିଁକି ନା ବଜରଙ୍ଗବଲି ଆଉ ମୋ ମମ୍ଙ୍କର ଆଶୀର୍ବାଦ ସବୁ କିଛି କରିଦେଲା। ତୁ ଧୋକାରେ ମୋଠୁ ସାଇନ୍ ନେଇଯାଇଥିଲୁ, ଆଉ ସେଇ ଧୋକାରେ ହିଁ ଏ ସାଇନ୍ ଲିଭିଗଲା। ଏବେଠୁ ଯାହା କରିବୁ ନା ସାମ୍ନାସାମ୍ନି କର। ମମି ରାଣ, ମୁଁ ତତେ ଏଥର ଜିତିବାକୁ ହିଁ ଦେବିନି।
ଚିକି, ଚାଲ, ତୋ ପରିବାର ଲୋକ ତୋତେ ଅପେକ୍ଷା କରିଥିବେ। ଏମିତି ବାହାର ଲୋକଙ୍କ ସହିତ କଥା ହେଇ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ।
ତତେ ମୁଁ ଛାଡ଼ିବିନି ଚିକି, ହେଲେ ତୋଠୁ ଆଗ ମତେ ଏବେ ଯଶୋଦା ରାୟଚାନ୍ଦ କଥା ବୁଝିବାକୁ ପଡ଼ିବ। ଆଉ ସେ ଲୋକ କିଏ ଯେ ମତେ ହେଲ୍ପ କରିକି ସେ ଚିକିକୁ ଏଠୁ ନେଇକି ଯାଇଥିଲା? ମତେ ଜାଣିବାକୁ ହବ ଆଉ ଏ ଯଶୋଦାର କାମ ଶେଷ କରିବାକୁ ହବ। ମୋ ଆଗରେ ଏବେ ଦିଟା ଟାର୍ଗେଟ, ଗୋଟେ ତୁ ଆଉ ଗୋଟେ ତୋ ମା।
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏଇଟା ହିଁ ଭଲ ସମୟ।
ଧ୍ୟାନ ରଖିବାର ଡିପାର୍ଟମେଣ୍ଟ ତୋର ଯେତେବେଳେ, ତୁ କର, ମୁଁ ତ କେବଳ ହସିବି। ଆଉ।
ଏମିତିରେ ବି ତୋର ଏମିତି ହରକତ ଦେଖିକି ଯାହାକୁ ନାହିଁ ତାହାକୁ ଏମିତି ହସ ହିଁ ଲାଗିବ। ମୁଁ ବାସ୍ ସେଇଥିପାଇଁ ହିଁ ହସୁଛି।
ଆଚ୍ଛା, ଆଜିଠୁ ନା ରାମ ଗେଷ୍ଟ ରୁମରେ ଶୋଇ ଅଛି। ରାମ ଗେଷ୍ଟ ରୁମରେ ଶୋଇବେ, ତୋ ସାଙ୍ଗେ ତୋ ରୁମରେ ରହିବେନି। ହଁ ସେ ହସୁନୁ, ହଁ ସେ କେତେ ହସୁଛୁ ହସ ତୁ, ମୁଁ ବି ଦେଖିବି କେତେ ହସୁଛୁ ହସ। ଚଲ, good night Chiki, bye bye.
Sorry Chiki, ଏବେ ମୋତେ ରୋହି ସହିତ ଯିବାକୁ ପଡ଼ିବ। ଯଦି କିଛି କୁହେ ତାହେଲେ ତାକୁ ଡାଉଟ୍ ହେଇଯିବ।
7 ଜନ୍ମ ପାଇଁ ଆମ ଦୁହିଁଙ୍କ ସମ୍ପର୍କ ଇଂଲିଶ ମିଡ଼ିୟମ। କିଛି ସମୟ ପାଇଁ ଦୂରକୁ ଗଲେ ଆମ ସମ୍ପର୍କ ଭାଙ୍ଗିଯିବନି?
ସମ୍ପର୍କ ବି ଭାଙ୍ଗିବ ଆଉ ତମ ଦିହିଙ୍କ ଭିତରେ ଦୂରତା ବି ଆସିବ। ତାପରେ ତୁ ଏ ଘରୁ ଆଉଟ୍ ହବୁ, ଇଡିଅଟ୍।